କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକା ପ୍ରସାଦ ହାଇସ୍କୁଲ ଖେଳପଡ଼ିଆଠାରେ ତୃତୀୟ ବାର୍ଷିକ ରାତ୍ରକାଳୀନ ନକଆଉଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓମ୍ ସାଇ କାଳିକା ପ୍ରସାଦ କ୍ରିକେଟ କ୍ଲବ ତରଫରୁ ଆୟୋଜକ ଭାବରେ ଉଦିତ ପାତ୍ର, ଅରବିନ୍ଦ କର, ଆଶିକ ସାହୁ, ସୁରଜ ସେଠୀ, ଓମପ୍ରକାଶ ମିଶ୍ର, କୃପାସିନ୍ଧୁ ସାହୁ ଓ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି କ୍ରିକେଟ ଖେଳ ଆୟୋଜିତ ହୋଇଯାଇଛି।
क्लब के द्वारा 2022 में खेले जाने वाले टूर्नामेंट और इस मैच में आप देख सकते हैं, पहले सर्वप्रथम जो है मैच का उद्घाटन करने के लिए हमारे अतिथिगणों का आगमन मैदान के अंदर शुभ कदम बढ़ा चुके हैं।
ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲା ବେଳେ ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଡ଼ା ପୌର ଅଧ୍ୟକ୍ଷ ଶ୍ରୀ ଜଗଦୀଶ ପ୍ରସାଦ ସାହୁ, ସମ୍ମାନିତ ଅତିଥି ବରିଷ୍ଠ ଆଇନଜୀବୀ ଶ୍ରୀ ରମାକାନ୍ତ କର, କାଳିକା ପ୍ରସାଦ ସରପଞ୍ଚ ପୂର୍ଣ୍ଣିମା ଗୁରୁ, ପିଏସ୍ ମେମ୍ବର ତପସ୍ୱିନୀ ମହାନ୍ତ, ଆଲୋକ କୁମାର ମିଶ୍ର, ଓମ୍ ସାଇ କ୍ରିକେଟ କ୍ଲବର ସମସ୍ତ ଖେଳାଳି, ବହୁ ବରିଷ୍ଠ ଖେଳାଳି ତଥା ଗଣ୍ୟମାନ୍ୟ ବ୍ୟକ୍ତି, ଖେଳପ୍ରେମୀ ଦର୍ଶକ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପଡ଼ିଆ ଭିତରକୁ ଅତିଥିମାନେ ଯାଇ ପିଚ୍ ଉପରେ ଫିତା କାଟିବା ସହିତ ଦୁଇ ଦଳର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ହୋଇଥିଲା। ଆଜିର ଏହି ଉଦ୍ଘାଟନ ମ୍ୟାଚ୍ରେ ବିଡିଏନ୍ପୁର ଚମ୍ପୁଆ ଏକାଦଶ ଏବଂ କଳିଙ୍ଗ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବିଡିଏନ୍ପୁର ଚମ୍ପୁଆ ଏକାଦଶ ଟସ୍ ଜିତି କଳିଙ୍ଗ ଏକାଦଶକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 8 ଓଭର ବିଶିଷ୍ଟ ମ୍ୟାଚ୍ରେ କଳିଙ୍ଗ ଏକାଦଶ 67 ରନ୍ କରିଥିଲା ବେଳେ ବିଡିଏନ୍ପୁର ଚମ୍ପୁଆ ଏକାଦଶ ନିର୍ଦ୍ଧାରିତ ଓଭରରେ 68 ରନ୍ କରି ଏହି ମ୍ୟାଚ୍କୁ ସହଜରେ ବିଜୟୀ କରିପାରିଛି। କାଳିକା ପ୍ରସାଦର ସମସ୍ତ ସଦସ୍ୟ ଖେଳ ଶେଷ ପର୍ଯ୍ୟନ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳକୁ ଉପଭୋଗ କରାଇପାରିଥିଲେ। ଆଜିର ଖେଳରେ ନିନି ସାହୁ, ଜିତେନ ଅମ୍ପାୟାର ଭାବରେ ଖେଳ ପରିଚାଳନା କରିଥିଲା ବେଳେ ଭାଷ୍ୟକାର ଭାବରେ ଅରବିନ୍ଦ କୁମାର ସିଂଦେଓ, ସମ୍ବିତ ରାଉତ ଖେଳର ଧାରା ବିବରଣୀ ପ୍ରଦାନ କରିଛନ୍ତି। ସ୍କୋରର ଭାବରେ ଚାଣକ୍ୟ ଦେହୁରୀ ଓ ବିକି ମହାପାତ୍ର ସ୍କୋରିଂ ଭାର ସୁନ୍ଦର ଭାବରେ ସମ୍ପାଦନ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।